ଦେଖନ୍ତୁ, ସସ୍ପେନସନ୍ କେବେ ପନିଷମେଣ୍ଟ ବୋଲି ଗଣତି ହୁଏନି, ନା ଚାକିରିରେ ନା ରାଜନୀତିରେ। ସସ୍ପେନସନ୍ ପନିଷମେଣ୍ଟ ନୁହଁ। ସସ୍ପେନସନ୍ ଗୋଟେ କ୍ଷଣିକ ବ୍ୟବସ୍ଥା, ଯେଉଁଥିରେ କି କିଛି ଲୋକଙ୍କୁ ତାଙ୍କୁ କାମ କରିବାରୁ ବିରତ କରାଯାଏ। କିନ୍ତୁ ଗତ ଦିନରେ ଯେଉଁ କଥା ଏବେ ଡକ୍ଟର ସମ୍ବିତ ପାତ୍ର କହିଲେ, ସେ କଥା ହେଉଛି ଯେ ମୋର ଜଣେ ମଣ୍ଡଳ ସଭାପତି, ଜଣେ ଦଳିତ ଯୁବକ, ତାଙ୍କୁ ରାଜରାସ୍ତାରେ ପୁରା ଏନ୍ଏସି ଅଫିସ୍ ଆଗରେ ଗୋଡ଼େଇ ଗୋଡ଼େଇକି ବାଡ଼େଇଲେ ଏବଂ ସେଥିରେ ଏସ୍ସି ଆକ୍ଟରେ, ତାଙ୍କ ନାଁରେ ଏସ୍ସି ଆଟ୍ରୋସିଟି ଆକ୍ଟରେ କେସ୍ ହେଲା। କେସ୍ ହେଲା ପରେ ସରକାରଙ୍କର ପୁରା ବିଭାଗ, ତାଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କର ପୁରା ଅଫିସ ପୁରା ପ୍ରତ୍ୟୁତ୍ପନ୍ନମତିତା ସହିତ ଲାଗିଲେ କେମିତି ତାଙ୍କୁ ବେଲ୍ ମିଳିବ ବୋଲି। ବେଲ୍ ବି କଣ୍ଡିସନାଲ ବେଲ୍ ହେଲା, କଣ୍ଡିସନାଲ ବେଲ୍ ଯେ କୌଣସି ଆଗକୁ ଗଣ୍ଡଗୋଳ କରିବେ ନାହିଁ ବୋଲି। କିନ୍ତୁ ତା ସତ୍ତ୍ୱେ କାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଏ ଭିତରେ ନିର୍ବାଚନ ଭିତରେ ୟା ଭିତରେ ବି ଅନେକ ଗୁଡ଼ିଏ ଗଣ୍ଡଗୋଳ କରିଛନ୍ତି। ଯେଉଁଦିନ ଭୋଟିଂ ହେଲା, ସେଇଦିନ ବାଣପୁର ଥାନା ଭିତରେ ଆମର ଅନେକ କାର୍ଯ୍ୟକର୍ତ୍ତାଙ୍କୁ ବିଧାୟକଙ୍କ ଉପସ୍ଥିତିରେ, ବିଧାୟକଙ୍କ ନିର୍ଦ୍ଦେଶରେ ମାଡ଼ ମାରିଛନ୍ତି, ଭୟଙ୍କର ଭାବରେ ମାଡ଼ ମାରିଛନ୍ତି। ସେ ଘଟଣା ଘଟିଥିଲା। ସେଥିରେ ବି କୌଣସି ପ୍ରକାର ଆମେ ଆଇନଗତ ସହାୟତା ପାଇନଥିଲୁ। ସରକାର ସେଥିରେ ଆଖି ବୁଜି ଦେଇଥିଲେ। ଆଜି ଯେଉଁ ଘଟଣା ଘଟିଲା, ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଘଟଣା ଓଡ଼ିଶା କ'ଣ, ଭାରତୀୟ ରାଜନୀତିରେ କୌଣସି ଜାଗାରେ ହୁଏ ନାହିଁ। ଜଣେ ବିଧାୟକ, ଯିଏକି ଜଣେ ରେସ୍ପନ୍ସିବୁଲ ଲୋକ ବୋଲି ବିଧାନସଭାକୁ ତାଙ୍କୁ ନିର୍ବାଚିତ ହେଇଛନ୍ତି, ସିଏ ଲୋକଙ୍କୁ ଗାଡ଼ି ଚଢ଼େଇ ଦେବେ, ଲୋକଙ୍କ ଉପରେ ଜାଣିଶୁଣିକି ଗାଡ଼ି ଚଢ଼େଇକି ଭୟର ବାତାବରଣ ତିଆରି କରିବେ, ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି କେବେ ବି ହେଇନଥିଲା। ଇଏ ହେଉଛି ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ, ଭାରତବର୍ଷ ରାଜନୈତିକ ଇତିହାସରେ ଏକ ପୁରାପୁରି କଳା ଫର୍ଦ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଶା କରୁଛୁ ସରକାର, ସିଏ ତାଙ୍କ ଦଳ ତାଙ୍କୁ କ'ଣ କରିବ ନ କରିବ ସେ ବାବଦରେ ତାଙ୍କର ଜଣେ ଏବେ କିଛି ସମୟ ପୂର୍ବରୁ ଜଣେ ତାଙ୍କର ମୁଖପାତ୍ର ଏବେ ବଡ଼ ବଡ଼ କଥା କହୁଥିଲେ ଯେ ଡକ୍ଟର ସମ୍ବିତ ପାତ୍ର କେମିତି କହିଦେଲେ ସେ ଆମ ଦଳର ବୋଲି। ଆରେ, ସେ ତମ ଦଳର ଲୋକ, ତମ ଦଳର ନେତା, ତମ ଦଳର ନେତୃତ୍ୱ ନେଉଛି, ତମ ଦଳର ବିଧାୟକ। ତମେ ତାଙ୍କୁ କହିବନି ତମ ଦଳର ନୁହଁ, ସେ କାହା ଦଳର ଲୋକ? ତେଣୁକରି ସିଏ ତମ ଦଳର ଲୋକ ଏବଂ ଯାହା ବି ସେ ଆଜି କରୁଛନ୍ତି, ତମ ଦଳର ଅହଙ୍କାର ସେଟାକୁ ପରିସ୍ଫୁଟନ ହେଉଛି। ସାରା ରାଜ୍ୟ ସାରା ଆଜି ତମେ ହିଂସା କରୁଥିଲ, ଆଜି ବାଣପୁରରେ ଯେଉଁ କଥା କଲ, ସେ ହିଂସାର ଶେଷ ସୀମାରେ ତମେ ପହଞ୍ଚିଛ। ତେଣୁକରି ମୋ କହିବା କଥା, ସେ ତାଙ୍କ ଦଳ ତାଙ୍କୁ କ'ଣ କରିବ, ସହାୟତା ଦେବ କି ତାଙ୍କୁ ବିରୋଧ କରିବ, ସେ କଥା ଆମେ ଜାଣିନୁ। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ, ଯଦି ଓଡ଼ିଶା ପ୍ରଦେଶରେ ନ୍ୟାୟ ବୋଲି କିଛି ଜିନିଷ ଅଛି, ତାହେଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। ଏଇ ଗାଁର ଯେଉଁ ଲୋକମାନେ ହତାହତ ହେଇଛନ୍ତି, ଯେଉଁ ଲୋକମାନେ ଆଜି ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ପୁରାପୁରି ଭାବରେ ଯେଉଁ ଲୋକମାନେ କାଲି ସେଠି ବିଭିନ୍ନ ଗାଁର ଲୋକମାନେ ଯେଉଁମାନେ କାଲି ସେଠି ଇଞ୍ଜୁରି ଯେଉଁମାନଙ୍କର ହେଇଛି ଗାଡ଼ି ଚଢ଼ିବା କାରଣରୁ, ସେମାନଙ୍କୁ ନ୍ୟାୟ ମିଳିବା ଦରକାର ଅଛି। ଆମେ ସେ